ପ୍ରଣବଙ୍କ ମଞ୍ଚରେ ଗୀତ ଗାଇ ପ୍ରଚାରରେ ଚାରଚାନ୍ଦ ଲଗାଇଦେଲେ ଅଲିଉଡ ଅଭିନେତା ବାବୁଶାନ୍ ମହାନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଣବ ବଳବନ୍ତ ରାୟଙ୍କ ପ୍ରଚାର। ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଯୁବକ ଛାତ୍ରମାନେ ଏକାଠି ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମାନ୍ୟ ବାଧା ଉପୁଜି ନଥିଲା। ତେବେ ଏହି ପ୍ରଚାର ସଭାରେ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ସହ ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମଧ୍ୟ ଯୋଗ ଦେଇଥିଲେ। ନବୀନଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବାକୁ ହେଲେ ଯୁବକ ଛାତ୍ରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ।
ମୁଁ ଧନ୍ୟବାଦ ଦେବି ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ। ଆଜି ଏତେ ବର୍ଷା ସତ୍ତ୍ୱେ ବି ସମସ୍ତେ ଆସିକି ପହଞ୍ଚିଛନ୍ତି। ଯେଉଁଭଳି ଭାବେ ଆଗ୍ରହ, ଯେଉଁଭଳି ଭାବେ ଉଦ୍ଦୀପନା ସହିତ ଆଜି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଭଲ ପାଇବା ରଖିଛନ୍ତି ବିଜୁ ଜନତା ଦଳ ପ୍ରତି, ଭଲ ପାଇବା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି। ନିଶ୍ଚିତ ଭାବେ ଯେତେବେଳେ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସମସ୍ତ ପ୍ରଚାରକ ବି ଯାଉଛନ୍ତି ନବୀନ ପଟ୍ଟନାୟକର ଏବଂ ବିଜୁ ଜନତା ଦଳ ସରକାରଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ।
ତେବେ ପ୍ରଣବ ନିଜ ଭାଷଣରେ ବିରୋଧୀଙ୍କୁ କଟାକ୍ଷ କରି କହିଥିଲେ ଯେ ବିରୋଧୀ ଯେତେ ଆମ ବିରୋଧରେ ଅପପ୍ରଚାର କଲେ, ଜୁନ୍ 1 ତାରିଖରେ ନିର୍ବାଚନରେ ଧର୍ମଶାଳାବାସୀ ତାହାର ସଠିକ୍ ଜବାବ ଦେବେ ଏବଂ ଏତେ ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଏକଜୁଟ ହୋଇଛନ୍ତି, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପ୍ରଣବ ବଳବନ୍ତ ରାୟ।
ମୁଁ ଭୋଟ ମାଗିବା ପାଇଁ ଆସିନି। ମୁଁ ଭୋଟ ମାଗିବା ପାଇଁ କିଏ? ମୁଁ ଷ୍ଟାର ପ୍ରଚାରକ ହିସାବରେ ବି ଆସିନି। ମୁଁ ଜେନେରାଲ ଭୋଟର ହିସାବରେ ଆସିଛି। ଏଠି ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଲୋକ ଅଛନ୍ତି, ତାମାନେ ଜଣାପଡ଼ୁଛି ଯେ କେତେ ସେ ଭଲ ପାଆନ୍ତି, କେତେ ସମ୍ମାନ ଅଛି ତାଙ୍କର ନବୀନ ବାବୁଙ୍କ ପ୍ରତି, କେତେ ସମ୍ମାନ ଅଛି ତାଙ୍କର ବିଜେଡ଼ି ଦଳ ପ୍ରତି। ଏତେ ବର୍ଷା ସତ୍ତ୍ୱେ ଏତେ ଲୋକ ଅଛନ୍ତି, ଏତେ ଭଲ ପାଆନ୍ତି ନବୀନ ବାବୁଙ୍କୁ, ଜଣାପଡ଼ୁଛି ତାଙ୍କ ଆଖିରୁ, ତାଙ୍କ ହସରୁ, ତାଙ୍କ ଖୁସିରୁ ଜଣାପଡ଼ୁଛି ସେଟା।
ତେବେ ଏହି ପ୍ରଚାରରେ ବାବୁଶାନ୍ ମହାନ୍ତି ଉପସ୍ଥିତ ରହି ଚାରଚାନ୍ଦ ଲଗାଇ ଦେଇଥିବା ବେଳେ ଷ୍ଟାର ପ୍ରଚାରକ ନୁହେଁ, ବରଂ ଜଣେ ଭୋଟର ହିସାବରେ ସେ ଲୋକଙ୍କୁ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।